ଆଜି ମୁଁ ଘରେ ଥିବା କିଛିଟା ମସଲାକୁ ନେଇକି ଗୋଟେ ଫୁଲକୋବିର ଦମଦାର ରେସିପି ସେୟାର କରିବି, ଫୁଲକୋବି ଝୋଳ। ଆପଣମାନେ ତ ପୂର୍ବରୁ ଫୁଲକୋବିର ଅନେକ ପ୍ରକାର ତରକାରୀ ବନେଇ ଖାଇଥିବେ। ଆଜି ମୋ ଷ୍ଟାଇଲରେ ଥରେ ଏଇଭଳି ତରକାରୀ ବନାନ୍ତୁ, ଦେଖିବେ ଭାତ ହଉ ରୁଟି ହଉ ଡବଲ ନିଶ୍ଚୟ ଖାଇବେ। ଏ ତରକାରୀକୁ ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀଟି କେତେ ଡେଲିସିୟସ୍ ହେଇଥିବ। ସତରେ ତରକାରୀଟି ବହୁତ ହି ଟେଷ୍ଟି ହେଇଥିଲା। ଆଜିର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଏଇ ଦମଦାର ରେସିପି ଷ୍ଟାର୍ଟ କରିବା। ତ ଆଜିର ଏଇ ରେସିପି ପାଇଁ ପ୍ରଥମେ କୋବି ଦରକାର। ତ ସେଇଥିପାଇଁ ମୁଁ ଗୋଟେ କୋବି ନେଇଛି, ତାକୁ ପ୍ରଥମେ ଆମେ କାଟି ନେବା। ଏଇ ଫୁଲକୋବିର ନାଡ଼ିକୁ ଆପଣମାନେ ଫିଙ୍ଗିବେନି, ଯେକୌଣସି ତରକାରୀ ବନେଇକି ଆପଣମାନେ ୟାକୁ ଖାଇପାରିବେ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଏଇଠି ଦେଖନ୍ତୁ, ଏବେ ଫୁଲକୋବିର ନାଡ଼ାକୁ କାଟି ସାରିଲା ପରେ ଆମେ କୋବିରୁ ପାଖୁଡ଼ା ତକ ବାହାର କରିନେବା। ଏଇଭଳି ଛୁରୀରେ ଆପଣମାନେ ଅତି ସାବଧାନରେ ପାଖୁଡ଼ା ତକ ଛଡ଼େଇ ନେବେ, ନହେଲେ କଟିଗଲେ ପାଖୁଡ଼ା ଗୁଡ଼ିକ ଭଲସେ ଛାଡ଼ିବନି, କୋବିର ଫୁଲ ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇଯିବ। ଏଇଠି ଦେଖନ୍ତୁ, ଏଇଭଳି କରିକି ସବୁତକ ଫୁଲକୋବିର ପାଖୁଡ଼ା ତକ ଏମିତି ବାହାର କରିନେବା। ପାଖୁଡ଼ା ବାହାର କଲା ପରେ ଏଇ ମଝି ପଟଟାକୁ ଆମେ ପକେଇବାନି, ଟାଣ ଲାଗିବ, ତରକାରୀ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ପାଖୁଡ଼ା ଗୁଡ଼ିକ ମୁଁ ବଡ଼ ବଡ଼ ସାଇଜ୍ କରିକି ଛଡ଼େଇ ନେଇଛି। ଏ ତରକାରୀରେ ଟିକେ ବଡ଼ ବଡ଼ ପିସେସ୍ କରିକି ପାଖୁଡ଼ା କଲେ ତରକାରୀଟି ଭଲ ହେଇଥାଏ। ତ ପାଖୁଡ଼ା ଗୁଡ଼ିକ ଟିକେ ବଡ଼ ବଡ଼ ଯେଉଁଗୁଡ଼ା ଅଛି, ତାକୁ ଦେଖନ୍ତୁ, ଆମେ ବେଶୀ ବଡ଼ ଯୋଗୁଁ ତାକୁ ଟିକେ ମଝିରୁ କାଟି ନେବା। ତାପରେ ତାର ଡେମ୍ଫକୁ ଏଇଭଳି ଚାରି ଖଣ୍ଡ କରି କାଟି ନେବା, ଯାହାଫଳରେ ଡେମ୍ଫ ଗୁଡ଼ିକ ଭଲ ଭାବରେ ଟିକେ ସିଝିଯିବ ଆଉ ତା ଭିତରେ ମସଲା ଭଲସେ ପଶିଯିବ। ଏଇଠି ଆପଣମାନେ ଆପଣଙ୍କ ହିସାବରେ କୋବିର ପରିମାଣକୁ କମ୍ ବେଶୀ କରିପାରିବେ। ସବୁତକ କୋବି କାଟିଲା ପରେ ଏବେ ଆମେ କୋବିକୁ ପାଣିରେ ଆଡ଼୍ କରିନେବା। ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇକି ଭଲ ଭାବରେ କୋବିକୁ ହଳଦୀ ପାଣି ସହିତ ମିଶାଇ ନେବା। କୋବିକୁ ହଳଦୀ ପାଣି ସହିତ ଏମିତି ଭିଜେଇକି 15ରୁ 20 ମିନିଟ୍ ଆପଣମାନେ ରଖିନେବେ, ଯାହାଦ୍ୱାରା କୋବିରେ ପ୍ରୟୋଗ କରାଯାଇଥିବା ରାସାୟନିକ ଔଷଧର ଔଷଧୀୟ ଗୁଣ ନଷ୍ଟ ହୋଇଯିବ ଆଉ କୋବିରେ ଥିବା ଛୋଟ ଛୋଟ ପୋକ ମଧ୍ୟ ବାହାରିଯିବ, ଯାହାଫଳରେ କୋବିଟି ଖାଇବା ପାଇଁ ଦେହ ପାଇଁ ଭଲ ରହିବ। ଏବେ କୋବିକୁ ଆମେ ସାଇଡ଼ରେ ରଖିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି ପାଖାପାଖି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଦେଇଦେବା ସେଥିରେ କିଛି ଘରେ ଥିବା ଗୋଟା ମସଲା, ଯେମିତିକି ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଛୋଟ ଛୋଟ ଗୁଜୁରାତି, ତା ସହିତ ଛୋଟ ଗୋଟେ ଅଳେଇଚ, 4ରୁ 5ଟି ଗୋଲମରିଚ। ହାଲକା ଟିକେ ଗରମ ହେଲା ପରେ ସେଥିରେ ଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ଏଇଠି ପିଆଜକୁ ମୁଁ ରଫଲି କାଟି ନେଇଛି, ଟିକେ ମୋଟା ମୋଟା କରିକି। କିଛି ସେକେଣ୍ଡ ପାଇଁ ପିଆଜକୁ ଭାଜିଲା ପରେ ସେଥିରେ ଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଟମାଟୋକୁ ମଧ୍ୟ ଟିକେ ମୋଟା ମୋଟା କରିକି କାଟି ନେବେ। ତା ସହିତ ଦେବା ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇକି ସବୁତକ ଭଲ ଭାବରେ ମିଶାଇକି ଭାଜି ନେବା, କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ହାଲକା ଟିକେ ନରମ ହେବା ପର୍ଯ୍ୟନ୍ତ। ଏଇଠି ପିଆଜର ସବୁ ପାଖୁଡ଼ା ଖୋଲିଗଲାଣି ଆଉ ନରମ ହେଇଗଲାଣି ଟମାଟୋ ପିଆଜ। ତ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିକି ରଖିନେବା। ସେଇ ପ୍ୟାନ୍ରେ ବଳକା ତେଲରେ ଆଉ ଗୋଟେ ଚାମଚ ମୁଁ ତେଲ ଦେଇ ନେଇଛି। ସେଥିରେ ଦେଇକି ଏବେ ଭାଜିବା ଦୁଇଟି ଆଳୁ। ଆଳୁକୁ ପୂର୍ବରୁ ମୁଁ ଚୋପା ଛଡ଼େଇ ସରୁ ସରୁ ସାଇଜ୍ କରିକି ଭଲ ଭାବରେ କାଟିକି ଧୋଇ ନେଇଛି। ଆଳୁକୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 5ରୁ 6 ମିନିଟ୍ ପାଖାପାଖି ପର୍ଯ୍ୟନ୍ତ ଭାଜି ନେବେ, ଯାହାଫଳରେ ଆଳୁଟି ଭାଜିବା ସମୟରେ 80ରୁ 90% ସିଝିଯିବା ଦରକାର। ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ କଲର୍ କରିକି ଆଳୁକୁ ଆପଣମାନେ ଭାଜି ନେବେ। ଏଇଠି ମୋ ଆଳୁ ତକ ହେଇଗଲାଣି, ତ କାଢ଼ି ନେଉଛି। ଆଳୁ ଭାଜିଥିବା ତେଲରେ ଏବେ କୋବି ତକ ଦେଇକି ଭାଜି ନେବା। କୋବି ଗୁଡ଼ିକ ପାଣିରୁ କାଢ଼ିକି ମୁଁ ଭଲ ଭାବରେ ନିଗିଡ଼ି ନେଇଥିଲି, ନହେଲେ କୋବିରୁ ପ୍ରଚୁର ପାଣି ବାହାରିବ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ପାଣିରୁ କାଢ଼ିକି ଭାଜିବେ। ତ କୋବି ଦେଇକି ଟିକେ ମିଶାଇ ନେବା। ତାପରେ ଏଥିରେ ଦେବା ଆମେ ଅଳ୍ପ କିଛି ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର। ସବୁତକ ଦେଇକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ ବନ୍ଦ କରିକି କୋବିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। କୋବି ଭାଜିବା ସମୟରେ ଏପଟେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍ ଆଉ ଭାଜିଥିବା ଟମାଟୋ ପିଆଜକୁ ସେଥିରେ ଆଡ଼୍ କରିନେବା। ତା ସହିତ ମୁଁ ଦେଇଦେଉଛି 2ଟି ଧନିଆ ଗଛର ପତ୍ର ଆଉ ତା'ର ଡେମ୍ଫ। ଅଳ୍ପ କିଛି ପାଣି ଦେଇଦେବା। କଭର ବନ୍ଦ କରିକି ଚିକଣ କରିକି ଆକୁ ଆମେ ବାଟି ନେବା। ଏଠି ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲା। ତ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ମସଲାକୁ ଆମେ ସାଇଡ଼୍ରେ ରଖିବା। ଏପଟେ ଦେଖିବା ଭାଜିଥିବା କୋବି। ଏବେ କଭର ଖୋଲି ନେବା। ଦେଖନ୍ତୁ, କୋବି ଏଇଠି ଆମର ପ୍ରାୟତଃ ଭାଜି ହେଇଗଲାଣି। କୋବିକୁ ଆପଣମାନେ ଏଇଭଳି 60% ଭାଜି ନେବେ। ଦେଖନ୍ତୁ, ଆମେ ଯେଉଁ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ଦେଇଥିଲେ, ଯାହାଫଳରେ କୋବିର କଲର୍ ବହୁତ ବଢ଼ିଆ ଦେଖାଯିବ, ତା ଟେଷ୍ଟ ବି ଭଲ ଲାଗିବ। ଏବେ କୋବି ହେଇଗଲାଣି, ତାକୁ କାଢ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଦେଖନ୍ତୁ, କୋବି ଆଉ ଆଳୁକୁ ଗୋଟେ ପ୍ଲେଟ୍ରେ ରଖିନେବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ପୁଣି ସେଇ ପ୍ୟାନ୍ରେ ଦେଇଦେବା ପାଖାପାଖି 2ରୁ 3 ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ଦେବା ସେଥିରେ ଗୋଟେ ତେଜପତ୍ର, ତା ସହିତ ହାଫ୍ ଚାମଚ ଗୋଟା ଜିରା। ଗୋଟା ଜିରା ଯେତେବେଳେ ଫୁଟିବ, ସେଥିରେ ଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଅଳ୍ପ କିଛି ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଏଇଠି 1 ମିନିଟ୍ ଆମର ହେଇଗଲାଣି। ତ ଦେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ତା ସହିତ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆମେ ଆଗରୁ 2ଟି କଞ୍ଚା ଲଙ୍କା ଦେଇଛେ, ତ ଆପଣମାନେ ଚାହିଁଲେ ଏଠି ରାଗ ଯଦି ଅଧିକା ଖାଉଥିବେ, ତାହେଲେ ରାଗ ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଗୁଣ୍ଡ ମସଲା ଦେଇକି ଅଳ୍ପ କିଛି ପାଣି ଦେଇନେବା। ପୁଣି ମସଲାକୁ 2 ମିନିଟ୍ ପାଖାପାଖି କଷି ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ଏଇଠି ଦେଇନେବା ପେଷ୍ଟ କରି ରଖିଥିବା ପିଆଜ, ଟମାଟୋ, ଗୋଟା ମସଲା। ସବୁତକ ଦେଇକି ଅଳ୍ପ କିଛି ପାଣି ଦେଇଦେବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ ଖୋଲାରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ମସଲାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିକି କଭର୍ ବନ୍ଦ କରିକି କଷି ନେବା। ମଝିରେ ମଝିରେ କାଢ଼ିକି ଆପଣମାନେ ଟିକେ ଗୋଳେଇ ନେଉଥିବେ। ଏଠି 2ରୁ 3 ମିନିଟ୍ ପୁଣି ଆମେ କଷି ନେବା। ଯେତେବେଳେ ଦେଖିବେ ମସଲାରୁ ଭଲସେ ବାସ୍ନା ଆସିଲାଣି, ତ ତେଲ ବି ଉପରକୁ ଉଠି ଆସିବ, ଆପଣମାନେ ସେଇ ସମୟରେ ଯାଇକି ଜାଣିବେ ଯେ ମସଲାଟା ଆପଣଙ୍କର କଷି ହେଇଗଲାଣି। ନହେଲେ ମସଲାଟା କଞ୍ଚାଳିଆ ରହିଲେ ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଦରକାର ପଡ଼ିଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ମଝିରେ ମଝିରେ ମସଲାକୁ କଷି ନେବେ। କେବଳ ଘରେ ଥିବା କିଛିଟା ମସଲାକୁ ଦେଇକି ଆଜିର ଏଇ ଦମଦାର କୋବି ଝୋଳ ମୁଁ ବନେଇଛି। ଆପଣମାନେ ଏଇ ପ୍ରୋସେସରେ କୋବି ଝୋଳ ବନାନ୍ତୁ, ଦେଖିବେ ତରକାରୀ ବହୁତ ଟେଷ୍ଟ ଲାଗିବ, ଟିକେ ବି ପାଞ୍ଚିଆ ଲାଗିବନି। ଏଇଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ଭାଜିକି ରଖିଥିବା ଆଳୁ। ଆଳୁକୁ ଦେଇକି ପାଖାପାଖି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ମସଲା ସହିତ ଏମିତି କଷି ନେବେ, ଯାହାଦ୍ୱାରା ଆଳୁ ଭଲ ଭାବରେ ମସଲାକୁ ଆବଜର୍ଭ କରିନେବ। ଏଇଠି 40ରୁ 50 ସେକେଣ୍ଡ ହେଇଗଲାଣି। ଦେଇଦେବା ଆମେ ପାଣି। ମୁଁ ଏଇଠି ଦେଇଦେଉଛି 2 ଗ୍ଲାସ୍ ପାଣି। ଆପଣମାନେ କେବେ ବି ଥଣ୍ଡା ପାଣି ଦେବେନି, ସବୁବେଳେ ଗରମ ପାଣି ହିଁ ଦେବେ। ଯେହେତୁ ଆମେ କୋବି ଝୋଳ ବନାଉଛନ୍ତି, ତ ସେଇଥିପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଆପଣମାନେ ଆପଣଙ୍କର ପରିବାର କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ପାଣି ଦେଇକି କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି 5 ମିନିଟ୍ ଫୁଟିଗଲାଣି, ତ ଭାଜିକି ରଖିଥିବା କୋବି ଗୁଡ଼ିକ ଦେଇଦେବା। କୋବି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ତାପରେ କଭର ବନ୍ଦ କରିକି ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। କୋବି ଆଉ ଆଳୁ ଆମର ଭାଜିବା ସମୟରେ ଆଳୁ 80% ପାଖାପାଖି, କୋବି 60% ସିଝି ଯାଇଥିଲା। ତ ବେଶୀ ସମୟ ଆମର ସିଝିବାକୁ ପଡ଼ିବନି। ବେଶୀ ସିଝେଇଲେ ତରକାରୀ ଭଲ ଲାଗିବନି, କୋବି ବେଶୀ ସିଝିଯିବ। ତ ଏଇଠି ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଟିକେ ଭଲସେ ମିକ୍ସ କରିନେବା।
ଗରମ ମସଲା ଦେଇକି 30 ସେକେଣ୍ଡ ପର୍ଯ୍ୟନ୍ତ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ ଗରମ ମସଲାର ଫ୍ଲେଭରଟା ତରକାରୀରେ ମିଶିଯିବ। ଏବେ କଭର ଖୋଲିଦେବା, ଗ୍ୟାସ୍କୁ ଅଫ୍ କରିନେବା। ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ ଏଇଭଳି ରହିବ, ବିଲକୁଲ ବି ଗାଢ଼ା ହେବନି କି ପାଣିଚିଆ ବି ଲାଗିବନି, ବହୁତ ହି ଟେଷ୍ଟି ଲାଗିବ। ରେଡ଼ି ହେଇଗଲା ଆପଣମାନଙ୍କର ଦମଦାର କୋବି ଝୋଳ, କେବଳ ଘରେ ଥିବା କିଛିଟା ମସଲାକୁ ନେଇକି। ଆପଣମାନେ ଏଇ ପ୍ରୋସେସରେ କୋବି ଝୋଳ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ୟମି ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।